ଆଜି ସର୍ବଭାରତୀୟ ସ୍ତରରେ ଔଷଧ ଦୋକାନ ବନ୍ଦ ରହିଛି। ଏହି ବନ୍ଦ ଡାକରାକୁ All India Druggist Chemist Association ପରିଚାଳନା କରୁଛି। ଏହି ବନ୍ଦର ମୁଖ୍ୟ କିଛି ଦାବିକୁ ସରକାର ମାନିନେବାକୁ ଅନୁରୋଧ କରିଛନ୍ତି। ଅନଲାଇନ୍ ଔଷଧ ବିକ୍ରୟକୁ ବିରୋଧ କରିବା ସହ ଏହାକୁ ବନ୍ଦ କରିବାକୁ ଦାବି ରହିଛି। ସୂଚନାଯୋଗ୍ୟ ଯେ ଅନଲାଇନ୍ରେ ଔଷଧ 50ରୁ 60% ରିହାତି ଦେଉଥିବା ବେଳେ ଅଫଲାଇନ୍ରେ 15ରୁ 20% ରିହାତି ହେଉଛି। ଅନଲାଇନ୍ ଔଷଧର ମାନ କେତେ ଭଲ, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିର ଧର୍ମଘଟରେ ଦେଶବ୍ୟାପୀ ଧର୍ମଘଟ ହେଉଥିବା ବେଳେ ଭଞ୍ଜନଗରରେ ପଡ଼ିଛି ଏହାର ପ୍ରଭାବ। କିନ୍ତୁ ଜନସାଧାରଣଙ୍କ ରୋଗୀର କୌଣସି ଅସୁବିଧା ନ ହେବା ପାଇଁ ଜିଲ୍ଲା ପ୍ରଶାସନ, ଡ୍ରଗ୍ ନିରୀକ୍ଷକ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ରୋଗୀଙ୍କ ଜୀବନ ରକ୍ଷାକାରୀ ଔଷଧ ଡାକ୍ତରଖାନାରେ ମହଜୁଦ ରହିବା ସହିତ ଔଷଧୀୟ ଦ୍ରବ୍ୟର ଅଭାବ ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ପ୍ରଶାସନ ଦୃଷ୍ଟି ରଖିଛି। ଓଡ଼ିଶାରେ ଉତ୍କଳ ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ୍ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିଛି। ଏ ପରିପ୍ରେକ୍ଷୀରେ ଭଞ୍ଜନଗରର ସମସ୍ତ ଘରୋଇ ଔଷଧ ଦୋକାନ ଆଜି ବନ୍ଦ ରହିଛି। କିନ୍ତୁ ଡ୍ରଗ୍ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ କୌଣସି ମେଡିସିନ ଯେମିତି ରୋଗୀଙ୍କୁ ମିଳିବାରେ ସମସ୍ୟା ନ ରହେ, ଜିଲ୍ଲା ଯୋଗାଣ ଅଧିକାରୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି। ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ୍ ସରକାରଙ୍କୁ ଦାବି ରଖିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଏହି ଦିନିକିଆ ବନ୍ଦକୁ ଡାକରା ଦିଆଯାଇଛି। ଯଦି କୌଣସି ଘରୋଇ ଔଷଧ ଦୋକାନ ଖୋଲା ରହିବା ପାଇଁ ଇଚ୍ଛୁକ, ତାହେଲେ ସରକାର ଓ ପୋଲିସ ସୁରକ୍ଷା ଯୋଗାଇବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରିଛନ୍ତି। ଯେହେତୁ ଆଜି ଔଷଧ ଦୋକାନ ବନ୍ଦ ରହିଛି, ତେଣୁ ନିରାମୟ ଔଷଧ କେନ୍ଦ୍ର ଓ ଡାକ୍ତରଖାନାରେ ଭିଡ଼ ଦେଖିବାକୁ ମଧ୍ୟ ମିଳିଛି। ଅନଲାଇନ୍ ମାଧ୍ୟମରେ ଔଷଧ ବିକ୍ରି କେବଳ କୋଭିଡ ସମୟରେ ସାମୟିକ ଭାବେ ଚାଲୁ କରାଯାଇଥିଲା, କିନ୍ତୁ ଏହି ଅନଲାଇନ୍ ଔଷଧ ବିକ୍ରୟ ଦ୍ୱାରା ଘରୋଇ ଔଷଧ ଦୋକାନ ପ୍ରଭାବିତ ହେଉଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।